ଆଜି ବାଣ ଫୁଟିବ ମୋ ଘରେ। ପ୍ରାୟ ଜଟଣୀ ହେଉଛି ବାଣ ବ୍ୟବସାୟ ପାଇଁ ଫେମସ୍। କଟକରୁ, ପୁରୀରୁ, ଭୁବନେଶ୍ୱରରୁ ସମସ୍ତେ ଯାଆନ୍ତି ବାଣ କିଣିବା ପାଇଁ। ବାଣ ପ୍ରାୟ ଅଧ ଟ୍ରକ୍ ଖଣ୍ଡେ ହେବ ମୋ ଘରେ ଥୁଆ ହେଇଛି, ରାତିରେ ଫୁଟିବ। ସେଠି ବହୁ ଲୋକ ଆସିବେ ଫୁଟିବା ପାଇଁ। ମୋ ସାନ ପୁଅ ମନ୍ମଥ, ବଡ଼ ପୁଅ ସିଦ୍ଧାର୍ଥ, ସେମାନେ ନେତୃତ୍ୱ ନେଇ ବାଣ ଫୁଟେଇବେ। ବାଣ ଫୁଟେଇବା ତାଙ୍କର ଗୋଟେ ଅଙ୍ଗ।
ଝୁରଝୁରି ବାଣ ଫୁଟେଇବେ ନା ବମ୍ ଫୁଟେଇବେ?
ନାଇଁ, ମୁଁ ଝୁରଝୁରି ଫୁଟେଇ, ବମ୍ ଫୁଟିବାକୁ ଆଉ କଲିଜା ମୋର ନାହିଁ। ମୋ ସାନ ପୁଅ ମନ୍ମଥ ଆଜି ବହୁତ ବମ୍, ବହୁ ପ୍ରକାର ଡେଞ୍ଜରିୟସ୍ ବାଣ ଫୁଟେଇବ। ଆନନ୍ଦ। ହଁ, ମାନୁ ଭାଉଜ ବି ମାନେ ଫୁଟେଇବ, ଦୀପ ଲଗେଇବ। ନାଇଁ, ସେ ବର୍ଷକ ଥରେ କିଏ ପ୍ରଦୂଷଣ ହେବ। ଇଏ ଆନନ୍ଦର ପର୍ବ, ଉଲ୍ଲାସର ପର୍ବ, ଏକତାର ପର୍ବ, ସ୍ନେହର। ପ୍ରାଣ ପ୍ରାୟ 23-24 ପ୍ରକାର ବାଣ ଆସିଛି। ନାଇଁ, ମୋ ଜଟଣୀବାସୀ ମୋତେ ଚାନ୍ଦା ଆକାରରେ ଦିଅନ୍ତି, ଖୁସିରେ ଦିଅନ୍ତି। ଟିକେ ଭୁବନେଶ୍ୱର ଆକୁ ଫୁଟେଇବ।
ଗ୍ରୀନ୍ କ୍ରାକର୍ସ ପାଇଁ ସରକାର ଅର୍ଡର ଦେଇଛନ୍ତି, କେବଳ ଗ୍ରୀନ୍।
ସେ ଗ୍ରୀନ୍, ହ୍ୱାଇଟ୍, ନାଇଟ୍, ରେଡ୍ ସବୁ ଫୁଟିବ ଆଜି। ଆଜି ପବିତ୍ର ଦିନ।
9ଟା ପରେ ଯିଏ ବାଣ ଫୁଟେଇବେ ସେ ବନ୍ଦ।
ନାଇଁ, ଆମେ କରିଦେଇଛୁ। ଆମର 6ରୁ ଆରମ୍ଭ ହେବ, 9 ଭିତରେ ସାରିବୁ। ସରକାର ନିୟମ ମାନିବୁ। ସରକାର କହିଛନ୍ତି ଡେଞ୍ଜରିୟସ୍ ବାଣ ଫୁଟେଇବନି, ଆମେ ଡେଞ୍ଜରିୟସ୍ ବାଣ ଫୁଟେଇବା ପ୍ରଶ୍ନ ନାହିଁ।
ବଡ଼ ବଡ଼ିଆ ଡାକିବେ?
ହଁ, ବଡ଼ ବଡ଼ ଡକା ସରିଲାଣି। ବିନ୍ଦୁସାଗର କୂଳରେ ବଡ଼ ବଡ଼ ସକାଳୁ ସରିଗଲାଣି।
ଡାକିଲେ କେମିତି କଣ?
ଯେ ପଣ୍ଡିତ ଯାହା କହିଲେ ମୁଁ ସେଇଆ କହିଲି। ପଣ୍ଡିତ ଅଙ୍ଗାର କାଉରିଆ ପୋଡ଼ିକି ଦେଖେଇଲେ, ମୁଁ ଦେଖେଇଲି। ପୂଜା କରିବା କଥା କରିସାରିଛି।
ତାହେଲେ ଆଜି ପିଠାପଣା ମାନି ଭାଉଜ?
ହଁ, ନାଇଁ, ପିଠାପଣା କଥା ମୁଁ କହିପାରିବିନି। ଏ ଭାଇମାନେ, ଦୟା ନଈ କୂଳ ଗୋଟେ ଯେଉଁ ଶିବ ମନ୍ଦିର ଅଛି, ସେଇଠି ଗୋଟେ ବନ୍ଧୁ ମିଳନ ଡାକିଛି, ପ୍ରସାଦ ସେବନ। ଯଦି 12ଟାରେ ପହଞ୍ଚିବେ, ଏଇପଟେ ଦୟା ଗଲାବେଳକୁ ଆଗ ପଟକୁ ଯିବେନି, ଏଇ ମୁହଁରେ ଯେଉଁ ଶିବ ମନ୍ଦିର ଆପଣ ଦେଖିବେ, ପାତାଳ ଫୁଟି ଶିବ ସିଏ କେମିତି ଆଜି ଟେଷ୍ଟ ହେବ। ଭୋଜନ କରି ସବୁ ଆସିବେ, ସମସ୍ତଙ୍କୁ ନିମନ୍ତ୍ରଣ। 12ଟାଠୁ ଖାଇବା ଆରମ୍ଭ।